ସେୟାର ବଜାରରେ ଟ୍ରେଡର୍ସମାନଙ୍କ ପାଇଁ ପଦକ୍ଷେପ ନେଲା ସେବି। ଭାରତୀୟ ସେୟାର ବଜାର ରେଗୁଲେଟର ସେବି 2024 ଅକ୍ଟୋବର ସୁଦ୍ଧା ଟ୍ରେଡର୍ସମାନଙ୍କ ପାଇଁ ଇନଷ୍ଟାଣ୍ଟ ସେଟଲମେଣ୍ଟ ସୁବିଧା କରିବାକୁ ଯାଉଛି। ବର୍ତ୍ତମାନ ଟ୍ରେଡର୍ସମାନେ ସେଟଲମେଣ୍ଟ କରିବାକୁ ଗୋଟିଏ ଦିନ ପରେ ସେମାନଙ୍କ ଟଙ୍କା ପାଉଛନ୍ତି। ଇନଷ୍ଟାଣ୍ଟ ସେଟଲମେଣ୍ଟ ସୁବିଧା ଆସିଲେ ବ୍ୟବସାୟୀମାନେ ସେମାନଙ୍କ ଟଙ୍କା ସଙ୍ଗେ ସଙ୍ଗେ ପାଇଯିବେ। ଏବେ ମୁଦିରେ ହୋଇଯିବ ୟୁପିଆଇ ପେମେଣ୍ଟ। ୟୁପିଆଇ ଦେୟ ବ୍ୟବସ୍ଥା ଆମ ସମସ୍ତଙ୍କ ଜୀବନର ଏକ ଆବଶ୍ୟକ ଅଂଶ ହୋଇପାରିଛି। ୟୁପିଆଇ ଦେୟ ସାଧାରଣତଃ ଏକ ମୋବାଇଲ ଫୋନ ଆବଶ୍ୟକ କରେ। କିନ୍ତୁ ଆପଣ ଜାଣନ୍ତି କି ବର୍ତ୍ତମାନ ଆପଣ ମୋବାଇଲ ଫୋନ ବିନା କେବଳ ଗୋଟିଏ ରିଙ୍ଗ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ। କେରଳର ଥିରୁଅନନ୍ତପୁରମ ଅବସ୍ଥିତ ଏକ ଷ୍ଟାର୍ଟଅପ୍ କମ୍ପାନୀ ଆସେମୋନି ଏହି ବିକଳ୍ପକୁ ଉପସ୍ଥାପନ କରିଛି, ଯାହା ମାଧ୍ୟମରେ ଆପଣ ଫୋନ ବ୍ୟବହାର ନକରି ମଧ୍ୟ ଆପଣ ୟୁପିଆଇ ପେମେଣ୍ଟ କରିପାରିବେ। 10,000 ଟଙ୍କା ଘର ଭଡ଼ା ବଢ଼ିଲା ମାତ୍ର 6 ଘଣ୍ଟାରେ। ବେଙ୍ଗାଲୁରୁ ହେଉଛି ଏମିତି ଏକ ସହର ଯେଉଁଠାରେ ସବୁବେଳେ ବ୍ୟସ୍ତ ଟ୍ରାଫିକ୍ ରହିଥାଏ। ସେଠାରେ ଜମି ଓ ଘର ଭଡ଼ାର ଉଚ୍ଚ ଦରକୁ ନେଇ ଚର୍ଚ୍ଚା ଜୋର ଧରିଥାଏ। ସୋସିଆଲ ମିଡିଆରେ ଏମିତି ଅନେକ ବ୍ୟବହାରକାରୀ ଅଛନ୍ତି, ଯେଉଁମାନେ ଘର ମାଲିକ ମାଗୁଥିବା ଅତ୍ୟଧିକ ଭଡ଼ାକୁ ନେଇ ନିଜର ଅନୁଭୂତି ବାଣ୍ଟିଥାନ୍ତି। ଏହି କ୍ରମରେ ଏକ ପୋଷ୍ଟ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦର୍ଶାଯାଇଛି ଯେ ଜଣେ ଘର ମାଲିକ କିପରି କିଛି ଘଣ୍ଟା ମଧ୍ୟରେ ଇନ୍ଦିରା ନଗରରେ ଥିବା 2 ବିଏଚକେ ଫ୍ଲାଟର ଭଡ଼ାକୁ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରି ଦେଇଛନ୍ତି। 6 ବର୍ଷର ଉଚ୍ଚ ସ୍ତରରେ ଚିନି ଦର। ଆଗାମୀ ପାର୍ବଣ ଋତୁରେ ମିଠା କିଣିବା ପାଇଁ ଆପଣଙ୍କୁ ବହୁତ ଖର୍ଚ୍ଚ କରିବାକୁ ପଡ଼ିପାରେ, କାରଣ ମହଙ୍ଗା ଚିନି ମିଠାର ମଧୁରତାକୁ ଦୂର କରିପାରେ। କାରଣ ବର୍ତ୍ତମାନ ବଜାରରେ ଚିନି ଦରରେ ନିଆଁ ଲାଗିଛି। ଚିନି ମୂଲ୍ୟ 6 ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଚଳିତ ବର୍ଷ ମୌସୁମୀରେ କମ୍ ବର୍ଷା ହେତୁ ଆଖୁ ଉତ୍ପାଦନ ପ୍ରଭାବିତ ହୋଇଛି, ଯେଉଁ କାରଣରୁ ଚିନି ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିଛି। ରଏଟର୍ସ ଅନୁଯାୟୀ, ବମ୍ବେ ସୁଗର ମର୍ଚାଣ୍ଟ ଆସୋସିଏସନ ସଭାପତି ଅଶୋକ ଜେନା କହିଛନ୍ତି ଯେ ଚିନି ଉତ୍ପାଦନ ହ୍ରାସ ହେତୁ ଚିନି କାରଖାନା ଚିନ୍ତିତ। ଫସଲକୁ ପ୍ରଭାବିତ କରୁଥିବା ବର୍ଷା ଅଭାବରୁ ଚିନି ଉତ୍ପାଦନ ହ୍ରାସ ହୋଇପାରେ। ଏଭଳି ପରିସ୍ଥିତିରେ ଚିନି ମିଲଗୁଡ଼ିକ କମ୍ ମୂଲ୍ୟରେ ଚିନି ବିକ୍ରି କରିବାକୁ ପ୍ରସ୍ତୁତ ନୁହନ୍ତି। 3 ଦିନ ପର୍ଯ୍ୟନ୍ତ ଅନଲାଇନ ଅର୍ଡର ବନ୍ଦ। ଦିଲ୍ଲୀରେ ଅନଲାଇନ ଅର୍ଡର କରୁଥିବା ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଅନଲାଇନ ଅର୍ଡର କରୁଥିବା ଗ୍ରାହକ ଆଗାମୀ 3 ଦିନ ପର୍ଯ୍ୟନ୍ତ ଖାଦ୍ୟ ଅର୍ଡର କରି ପାରିବେ ନାହିଁ। ଦିଲ୍ଲୀ ପୋଲିସ ଘୋଷଣା କରି କହିଛି କି ଦିଲ୍ଲୀରେ ଆସନ୍ତା ସେପ୍ଟେମ୍ବର 8ରୁ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଜି-20 ଶିଖର ସମ୍ମିଳନୀ ଚାଲିବ। ଏଥିପାଇଁ 19ଟି ଦେଶରୁ ନେତାମାନେ ଦିଲ୍ଲୀରେ ଆସି ପହଞ୍ଚିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯିବା ସହିତ ସମଗ୍ର ଦିଲ୍ଲୀକୁ ସଜାଯାଇଛି। ଏହି ସମୟରେ ଦିଲ୍ଲୀବାସୀଙ୍କୁ ଅନଲାଇନ ଅର୍ଡର ଡେଲିଭରି ସହିତ ଅନେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିବ। ପାକିସ୍ତାନ ଅପେକ୍ଷା ଭାରତରେ ଅଧିକ ବେକାରି। ବିଶ୍ୱର ଆର୍ଥିକ ସଙ୍କଟ ବେକାରି ବୃଦ୍ଧି କରିଛି। ବିଶେଷକରି କୋଭିଡ-19 ମହାମାରୀ ଏବଂ ରୁଷ-ୟୁକ୍ରେନ ଯୁଦ୍ଧ ପରେ ବିଶ୍ୱ ସ୍ତରରେ ଅର୍ଥନୈତିକ ଆହ୍ୱାନ ବୃଦ୍ଧି ପାଇଛି। ବିମୁଦ୍ରାକରଣ ଭୟ ଯୋଗୁଁ ସାରା ବିଶ୍ୱରେ ବେକାରି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ସାରା ବିଶ୍ୱରେ ଦକ୍ଷିଣ ଆଫ୍ରିକାରେ ବେକାରି ସର୍ବାଧିକ ରହିଥିବା ବେଳେ ଇରାନ ଦ୍ୱିତୀୟ ସ୍ଥାନରେ ରହିଛି। ବୋସନିଆ ଏବଂ ହର୍ଜେଗୋଭିନା ତୃତୀୟ ସ୍ଥାନରେ ଅଛନ୍ତି। ଆଫଗାନିସ୍ତାନ ଚତୁର୍ଥ ସ୍ଥାନରେ ରହିଛି। ପାକିସ୍ତାନରେ ବେକାରି ହାର 6.3% ଥିବାବେଳେ ଭାରତ ବେକାରି ହାର 8% ରହିଛି। ଏହାର ଅର୍ଥ ହେଉଛି ପାକିସ୍ତାନ ଅପେକ୍ଷା ଭାରତରେ ଅଧିକ ବେକାରୀ ଅଛନ୍ତି।